ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଟିମ୍ ଏହି ସମୟରେ ଅକ୍ଟୋବରରେ ହେବାକୁ ଯାଉଥିବା ଟି20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଜାରି ରଖିଛି ଏବଂ ଏହି ଟିମ୍ରୁ ଭାରତୀୟ ଫ୍ୟାନ୍ସମାନଙ୍କୁ ବହୁତ ଆଶା ଅଛି ଯେ ଏଥର ଟି20 କ୍ରିକେଟ ବିଶ୍ୱକପ୍ ଭାରତ ହିଁ ଜିତିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଭାରତକୁ ଏହି ୱାର୍ଲଡ କପ୍ ଜିତିବାର ଅଛି, ତେବେ ସମସ୍ତ ଖେଳାଳିଙ୍କୁ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ, ପଛେ ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର। ଏବଂ ଫ୍ରେଣ୍ଡସ୍, ସେହି କିଛି ମ୍ୟାଚ୍ ୱିନର ଖେଳାଳିଙ୍କ ମଧ୍ୟରେ ଜଣେ ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ଭାରତୀୟ ଦଳର ଖତରନାକ ବୋଲର ୟୁଜବେନ୍ଦ୍ର ଚହଲଙ୍କ ବିଷୟରେ ଜାଣିବା, ଯିଏକି ତାଙ୍କ ଗୁଗଲି ଏବଂ ଲେଗ୍ ସ୍ପିନ୍ ପାଇଁ ଖୁବ୍ ଜଣାଶୁଣା। ଯଦିଓ ଆପଣ ୟୁଜବେନ୍ଦ୍ରଙ୍କୁ ତାଙ୍କ ବୋଲିଂ ପାଇଁ ତ ଜାଣି ହିଁ ଥିବେ, କିନ୍ତୁ ଆପଣ ଜାଣନ୍ତି କି ୟୁଜବେନ୍ଦ୍ର ଚହଲ କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ସେ ଜାତୀୟ ସ୍ତରରେ ଚେସ୍ ଚାମ୍ପିଅନସିପ୍ ମଧ୍ୟ ଜିତିଛନ୍ତି। ତେବେ ସେ ଚେସ୍ ଛାଡ଼ି କ୍ରିକେଟକୁ କାହିଁକି ବାଛିଲେ, ସେ ସବୁକିଛି ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଏହି କାହାଣୀ ଆରମ୍ଭ ହୁଏ 23 ଜୁଲାଇ 1990ରୁ, ଯେତେବେଳେ ୟୁଜବେନ୍ଦ୍ର ଚହଲ ହରିୟାଣାର ଜିନ୍ଦ ସହରରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କର ନାମ କେ କେ ଚହଲ, ଯିଏ ଜିନ୍ଦ ବୋର୍ଡରେ ଆଡଭୋକେଟ୍ ଭାବରେ କାମ କରୁଥିଲେ ଏବଂ ତାଙ୍କ ମାଙ୍କ ନାଁ ସୁନୀତା ଦେବୀ। ଏବଂ ଫ୍ରେଣ୍ଡସ୍, ୟୁଜବେନ୍ଦ୍ର ଚହଲ ଘରେ ସବୁଠାରୁ ସାନ ହୋଇଥିବାରୁ ସେ ସମସ୍ତଙ୍କର ଖୁବ୍ ପ୍ରିୟ ଥିଲେ, କାରଣ ତାଙ୍କ ଉପରେ ତାଙ୍କର ଦୁଇ ଜଣ ବଡ଼ ଭଉଣୀ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ଯଦିଓ ଚହଲଙ୍କର ପିଲାଦିନରେ କ୍ରିକେଟ ଖେଳିବାକୁ ଆଦୌ ଆଗ୍ରହ ନଥିଲା, କିନ୍ତୁ ତାଙ୍କୁ ଚେସ୍ ଖେଳିବାକୁ ବହୁତ ହି ପସନ୍ଦ ଥିଲା ଏବଂ ସେ ଏହି ଖେଳରେ ଏତେ ଭଲ ଥିଲେ ଯେ ତାଙ୍କ ସାଙ୍ଗମାନେ ତାଙ୍କୁ ଚେସ୍ ବୟ ବୋଲି କହୁଥିଲେ। ଏବଂ ଏହିପରି ସେ ଡିଏଭି ପବ୍ଲିକ ସ୍କୁଲରୁ ତାଙ୍କର ପ୍ରାଥମିକ ଅଧ୍ୟୟନ ସମାପ୍ତ କରିବା ବେଳକୁ ଚେସ୍ ଖେଳର ଜଣେ ଭଲ ଖେଳାଳି ହୋଇଯାଇଥିଲେ। ଏପରିକି ସେ ଜାତୀୟ ସ୍ତରରେ ଖେଳାଯାଉଥିବା ଅଣ୍ଡର 12 ଚେସ୍ ଚାମ୍ପିଅନସିପ୍ ମଧ୍ୟ ଜିତି ଯାଇଥିଲେ। ଏହା ବ୍ୟତୀତ ସେ ଏସିଆନ୍ ୟୁଥ୍ ଚେସ୍ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ଯଦିଓ ସେ ପର୍ଯ୍ୟନ୍ତ ୟୁଜବେନ୍ଦ୍ର ଚହଲ ଚେସ୍ ଖେଳରେ ହିଁ ନିଜର କ୍ୟାରିୟର କରିବାକୁ ଚିନ୍ତା କରିଥିଲେ, କିନ୍ତୁ ଏହା ଏକ ଏପରି ଖେଳ ଯେଉଁଥିରେ ସ୍ପନ୍ସର ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ୟୁଜବେନ୍ଦ୍ରକୁ ଏହି ଖେଳରେ ଆଗକୁ ବଢ଼ିବା ପାଇଁ 50 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ କୌଣସି ସ୍ପନ୍ସର ମିଳିନଥିଲେ। ୟୁଜବେନ୍ଦ୍ର ଏହି ଖେଳକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ତାପରେ ସେ କ୍ରିକେଟ ପ୍ରତି ଧ୍ୟାନ ଦେବା ଆରମ୍ଭ କରିଥିଲେ ଏବଂ ଖେଳରେ ତାଙ୍କ ପୁଅର ପ୍ରତିଭାକୁ ଦେଖି ଚହଲଙ୍କ ପରିବାର ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରିଥିଲେ ଏବଂ ତାଙ୍କ ପିତା ତାଙ୍କ ଜମିର ଏକ ବଡ଼ ଅଂଶକୁ କ୍ରିକେଟ ପିଚ୍ କରି ୟୁଜବେନ୍ଦ୍ରଙ୍କୁ ସେଠାରେ ଅଭ୍ୟାସ କରିବାକୁ ଦେଇଥିଲେ। ଏବଂ ତାପରେ ଖୁବ୍ ଶୀଘ୍ର ୟୁଜବେନ୍ଦ୍ର ତାଙ୍କର କଠିନ ପରିଶ୍ରମ ହେତୁ ରାଜ୍ୟର ଅଣ୍ଡର 14 ଟିମ୍ରେ ସ୍ଥାନ ପାଇଲେ ଏବଂ ଏଠାରେ ତାଙ୍କର ଭଲ ପ୍ରଦର୍ଶନ ପରେ ସେ ଅଣ୍ଡର 16, ଅଣ୍ଡର 17, 19, 23 ଏବଂ ଅଣ୍ଡର 25ରେ ମଧ୍ୟ ରାଜ୍ୟ ପାଇଁ କ୍ରିକେଟ ଖେଳିବା ଆରମ୍ଭ କଲେ। ଏବଂ ସେ କ୍ରିକେଟ ଲଭର୍ସଙ୍କ ନଜରକୁ ସେତେବେଳେ ଆସିଥିଲେ, ଯେତେବେଳେ ସେ ପ୍ରଥମ ଥର ପାଇଁ କୁଚ ବିହାର ଟ୍ରଫିରେ ନିଜ ଦଳ ପାଇଁ ଖେଳିବା ବେଳେ ମୋଟ 34ଟି ୱିକେଟ୍ ହାସଲ କରିଥିଲେ ଏବଂ ଏହି ପ୍ରଦର୍ଶନ ଯୋଗୁଁ ସେ ହରିୟାଣାର ରଞ୍ଜି ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ଏବଂ 3 ନଭେମ୍ବର 2009ରେ ସେ ମଧ୍ୟପ୍ରଦେଶ ବିପକ୍ଷରେ ରଞ୍ଜି ଟ୍ରଫିରେ ଡେବ୍ୟୁ କରିଥିଲେ ଏବଂ ପରେ ଘରୋଇ କ୍ରିକେଟରେ ଚମତ୍କାର ବୋଲିଂ ହେତୁ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 2011ରେ ଆଇପିଏଲ୍ରେ କିଣିଥିଲା। ଯଦିଓ ଏହି ସିଜନରେ ସେ ପ୍ଲେଇଂ 11ରେ କେବଳ ଥରେ ହିଁ ଖେଳିଥିଲେ, କିନ୍ତୁ ସେ ଚାମ୍ପିୟନ୍ସ ଲିଗ୍ ଟି20ରେ ମୁମ୍ବାଇ ପାଇଁ ସମସ୍ତ ମ୍ୟାଚ୍ ଖେଳିଥିଲେ ଏବଂ ନିଜ ଚମତ୍କାର ବୋଲିଂର ଛାପ ଛାଡ଼ିଥିଲେ। ଏବଂ ଏହି ଲିଗ୍ର ଫାଇନାଲ ମ୍ୟାଚ୍ରେ ସେ ଆରସିବି ବିପକ୍ଷରେ ମାତ୍ର 9 ରନ୍ ଦେଇ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଯଦିଓ ପରବର୍ତ୍ତୀ ଅନେକ ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୌଣସି ବିଶେଷ ସୁଯୋଗ ପାଇନଥିଲେ, କିନ୍ତୁ 2014ରେ ଯେତେବେଳେ ଆରସିବି ତାଙ୍କୁ ନିଜ ଟିମ୍ରେ ସାମିଲ କଲା, ସେତେବେଳେ ସେ ପୁଣି ନିଜର ବୋଲିଂର ଯାଦୁ ଦେଖାଇବା ଆରମ୍ଭ କଲେ ଏବଂ ସେ 2014ରେ ମୋଟ 12ଟି ୱିକେଟ୍ ଏବଂ 2016ରେ 21ଟି ୱିକେଟ୍ ସହିତ ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ପ୍ଲେୟାର ହୋଇଗଲେ। ଏବଂ ଏହାପରେ ସେ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ ଆଧାରରେ ଭାରତର ଜାତୀୟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ଏବଂ ଫ୍ରେଣ୍ଡସ୍, ଯଦି ଆମେ କଥା ହେବା ୟୁଜବେନ୍ଦ୍ର ଚହଲଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, ତେବେ ସେ ଡିସେମ୍ବର 22, 2020ରେ ଫେମସ୍ ଡ୍ୟାନ୍ସର ଏବଂ କୋରିଓଗ୍ରାଫର ଏବଂ ୟୁଟ୍ୟୁବର ଧନଶ୍ରୀ ବର୍ମାଙ୍କୁ ବିବାହ କରିଥିଲେ। ଏବଂ ମଜାଦାର କଥା ହେଉଛି ଯେ ୟୁଜବେନ୍ଦ୍ର ଲକଡାଉନ ସମୟରେ ଡ୍ୟାନ୍ସ ଶିଖିବା ପାଇଁ ଅନଲାଇନ୍ ଡ୍ୟାନ୍ସ କ୍ଲାସ୍ରେ ଯୋଗ ଦେଇଥିଲେ, କିନ୍ତୁ ସେ ଡ୍ୟାନ୍ସ ଟିଚରକୁ ହିଁ ଭଲ ପାଇ ବସିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଜବେନ୍ଦ୍ର ଚହଲଙ୍କ ଲାଇଫର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ଆଉ ଏକ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।